ଚାକିରି ନିୟମିତ କରିବା ପାଇଁ ଆନ୍ଦୋଳନର ସ୍ୱର। କିଛି ଦିନ ତଳେ ସରକାର ଠିକା ବ୍ୟବସ୍ଥାକୁ ଉଠାଇ ସମସ୍ତଙ୍କୁ ନିୟମିତ କରିବା ପାଇଁ ଏକ ପଦକ୍ଷେପ ଗ୍ରହଣ କରିଥିଲେ। ହେଲେ ସେହି ନିୟମରୁ ବଞ୍ଚିତ ହୋଇ ଦୟନୀୟ ଜୀବନ ବିତାଉଛନ୍ତି ଜିଲ୍ଲାରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ। ଜିଲ୍ଲାରେ ବିଭିନ୍ନ ବିଭାଗରେ ମୋଟ 500ରୁ ଉର୍ଦ୍ଧ୍ୱ ଠିକା ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି। ସେମାନଙ୍କ ନିସ୍ୱାର୍ଥପର ସେବା ପାଇଁ ବିଭାଗୀୟ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇପାରୁଛି। କିନ୍ତୁ ସ୍ୱଳ୍ପ ଦରମାରେ ପରିବାର ଚଳାଇବା କେତେ ଯେ କଷ୍ଟ, ସେମାନଙ୍କ ଠାରୁ ଭଳି ଆଉ କିଏ ବୁଝିବ? ତେଣୁ ସମାନ କାମକୁ ସମାନ ଦରମା ପ୍ରଦାନ ସହ ଚାକିରି ନିୟମିତ କରିବା ଦାବିରେ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ସଂଘ ନିଷ୍ପତ୍ତି କ୍ରମେ ଜିଲ୍ଲାର ସମସ୍ତ ବିଭାଗରେ କାର୍ଯ୍ୟରତ ଠିକା କର୍ମଚାରୀମାନେ କଳା ବ୍ୟାଜ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଛନ୍ତି। ଆସନ୍ତା 20 ତାରିଖ ଯାଏ ଏଭଳି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ସହ ଏହି ଭିତରେ ସରକାର ଯଦି ଏମାନଙ୍କର ଦାବି ପୂରଣ ନ କରନ୍ତି, 26 ତାରିଖରେ ଭୁବନେଶ୍ୱରଠାରେ ହେବାକୁ ଥିବା ବିଶାଳ ସମାବେଶରେ ଯୋଗଦେବେ। ପ୍ରତିକୂଳ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ସବୁ ସମୟରେ କାର୍ଯ୍ୟରେ ସାହାଯ୍ୟ କରି ଆସିଥିବା ସମସ୍ତ କର୍ମଚାରୀଙ୍କୁ ନିୟମିତ କରିବା ସହ ସମାନ କାମକୁ ସମାନ ଦରମା ଦାବିରେ ଅଡ଼ି ବସିଛନ୍ତି ଠିକା କର୍ମଚାରୀମାନେ। ଏନେଇ ସହର ମଧ୍ୟରେ ଥିବା ମା ଭଣ୍ଡାରଘରଣୀ ମନ୍ଦିରରେ ଏକ ବୈଠକ କରିବା ସହ ଉପଯୁକ୍ତ ନ୍ୟାୟ ପ୍ରଦାନ ଦାବିରେ ନାରାବାଜି କରିଥିଲେ କର୍ମଚାରୀମାନେ।